आज ही सब्सक्राइब करें और अपने पसंदीदा शोज का आनंद लें।
ସାଙ୍ଗ, ତୁ ଆଜିର ଖବରଟା ଜାଣିଛୁ ନା ନାଇଁ? ଏ ଆଶ୍ରମରେ ଯେଉଁ ସୀତା ମା ରହୁଥିଲେ, ତାଙ୍କର ଆଜି ରୋଡ ଆକ୍ସିଡେଣ୍ଟରେ ଜୀବନ ଚାଲିଗଲା।
ତୁ ସତ କହୁଛୁ? ତାମାନେ ଆଶ୍ରମରେ କେହି ବି ମୁରବୀ ନାହାନ୍ତି?
କେହି ବି ମୁରବୀ ନାହାନ୍ତି।
ମୋତେ ବି ତାଙ୍କ ପାଇଁ ବହୁତ ଖରାପ ଲାଗୁଛି। ମୁଁ ଶୁଣିଥିଲି ସୀତା ମାର ସାନ ଝିଅ ତା ଶାଶୁଘର ଛାଡ଼ି ଦେଇ ଆସି ଏ ଆଶ୍ରମରେ କିଛି ଦିନ ରହୁଥିଲା। ସାଙ୍ଗ, ସବୁଠୁ ଦୁଃଖରେ ସିଏ ହିଁ ଥିବ।
ତୁ ଠିକ୍ କହିଲୁ। ତାମାନେ ଆମକୁ ଯାଇ ତା କଥା ବୁଝିବାକୁ ପଡ଼ିବ।
ତାହେଲେ ଆଉ ଡେରି କାହିଁ କରୁଛୁ? ତାକୁ କଲେ ଆମର ସାହାଯ୍ୟ ରାତିରେ ଦରକାର ପଡ଼ିପାରେ। ଚା, ଯିବା ଭିତରକୁ।
ତୁ ଠିକ୍ କହିଲୁ। ପଡ଼ୋଶୀ ହେଇଛୁ ମାନେ ଏ ଅନାଥ ଝିଅମାନଙ୍କୁ ସାହାଯ୍ୟ କରିବା ଆମର ଗୋଟେ ଦାୟିତ୍ୱ। ଦେଖୁଛୁ ତ, ଝିଅଟା କେମିତି ମା ଚାଲିଯିବା ଦୁଃଖରେ ବସି କାନ୍ଦୁଛି।
ତମେ ମାନେ କିଏ ଆଉ ଏଠି କାହିଁକି ଆସିଛ?
କୁଆଡ଼େ ଆଉ ଆସିବୁ? ତମେ ଏକୁଟିଆ ଅଛ ନା, ଆମେ 2 ଜଣ ଆସିଛୁ ତମକୁ ଟିକେ ସାହାଯ୍ୟ କରିବା ପାଇଁ।
ଯାହା ହେଲେ ବି ନିଜକୁ ସମ୍ଭାଳିବା ପାଇଁ ଆମର ସାହାଯ୍ୟ ଦରକାର ନା।
ଦେଖ, ମତେ କିଛି ବି ସାହାଯ୍ୟ ଦରକାର ନାହିଁ। ଚୁପଚାପ ଏଠୁ ଚାଲିଯାଅ କହୁଛି।
ଆମେ ପରା ତୁମକୁ ସାହାଯ୍ୟ କରିବାକୁ ଆସିଛୁ।
ତମମାନେ ଭିତରକୁ କାହିଁକି ଆସୁଛ? ମୁଁ କହିଲି ନା ବାହାର ଏଠୁ ବୋଲି। ଆଉ ଯଦି ଭଲରେ ଭଲରେ ନ ଗଲ, ତାହେଲେ ମୁଁ ପୋଲିସକୁ ଡାକିଦେବି କହୁଛି। ବର୍ଷା ମାଉସୀ, ଜଲ୍ଦି ବାହାରକୁ ଆସ।
ତମେ ଆମକୁ ଦେଖି ଏମିତି ଡରି ଯାଉଛ କାହିଁକି? ଆମ ଘର ପରା ଏ ପାଖରେ। କହିବ ଯଦି ଆଶ୍ରମର ସବୁ ଦାୟିତ୍ୱ ଆମେ ଆମ ମୁଣ୍ଡକୁ ନେଇଯିବୁ, ତମର କିଛି ଅସୁବିଧା ହେବନି।
ଭଲରେ ଭଲରେ କହୁ, ଚାଲିଯାଅ ଏଠୁ।
ଏତେ ରାତିରେ ତାହେଲେ ତମମାନେ ଏଠିକି ଦାୟିତ୍ୱ ନେବା ପାଇଁ ଆସିଥା?
କିଏ ତୁ?
ତୋ ବାପା। ଓକେ, ଭଲରେ ଭଲରେ ତମମାନେ ଏଠି ଚାଲିଛ।
ଭାଗ୍ୟ।
ବର୍ଷା ମାଉସୀ, ଜଲ୍ଦି ଆସ।
ଏମାନେ ତ ସେଇ ଗୁଣ୍ଡା ଯୋଉମାନେ ଏଇ ପାଖ ଆଖରେ ବୁଲନ୍ତି। ହେଲେ ଏମାନେ ଆଶ୍ରମ ଭିତରକୁ କେମିତି ଆସିଲେ?
ଗୁଣ୍ଡା?